ଚତୁର ଚାଲାକ ଅଚ୍ୟୁତ ସାମନ୍ତ ଜଣେ ପକ୍କା ବେପାରୀ। ବେପାରର ସବୁ କଳାରେ ସେ ମାହିର। ଫାଇଦା ଯୁଆଡ଼େ, ଅଚ୍ୟୁତ ସିଆଡ଼େ। ସେବେ ବିଜେଡି ଓ ଏବେ ବିଜେପି। ଆଉ ବିଜେଡି ନେତା କିମ୍ବା ନବୀନ ବାବୁ କେହି ଦରକାର ନାହାନ୍ତି। ଆଉ କ୍ଷମତା ଅଛି ଯେ ତାଙ୍କୁ ଡାକିବେ ନା ଆଉ ସେମାନେ କୋଉ କାମରେ ଆସିବେ? ପୂର୍ବତନ ରାଜନେତା ତଥା ଶିକ୍ଷା ବ୍ୟବସାୟୀ ଅଚ୍ୟୁତ ସାମନ୍ତଙ୍କୁ ନେଇ ଏବେ ଜୋର ଚର୍ଚ୍ଚା। ରାଜନୀତି ଛାଡ଼ିଲେ ସତ, କିନ୍ତୁ ନିଜର ରାଜନୈତିକ ଫାଇଦାକୁ ନୁହେଁ, ଯାହା ତାଙ୍କର ଗତିବିଧି ଓ କାର୍ଯ୍ୟକଳାପ ଦେଖିଲେ ସ୍ପଷ୍ଟ ବାରି ହେଉଛି ନିଶ୍ଚୟ। କାରଣ ତାଙ୍କ ଦଳ ଓ ସେ ନିଜେ ହାରିବା ପୂର୍ବରୁ କେବେ ବି ଏକଥା କହିନାହାନ୍ତି ଯେ ରାଜନୀତିରେ ତାଙ୍କର ଆଉ ରୁଚି ନାହିଁ ବୋଲି। କିନ୍ତୁ ଉଭୟ ହାରିବା ପରେ ସେ ହଠାତ୍ କହିଲେ, ଆଉ ରାଜନୀତି କରିବି ନାହିଁ। ଏବଂ ଏହାପରେ ଜଙ୍ଗଲ ଜମି ଦୁର୍ନୀତିକୁ ନେଇ ତାଙ୍କୁ କେନ୍ଦ୍ରରୁ କଡ଼ା ତାଗିଦ ମଧ୍ୟ କରାଗଲା। କିସ୍ କଲେଜ ଅଧିଗ୍ରହଣ କରିଥିବା ଜଙ୍ଗଲ ଜମିକୁ ନେଇ କେଳେଙ୍କାରୀ ମଧ୍ୟ ସାମ୍ନାକୁ ଆସିଲା। ପ୍ରତିବଦଳରେ ତାଙ୍କୁ ନିୟମ ଅନୁସାରେ ଅନ୍ୟତ୍ର ସେତିକି ପରିମାଣର ଜାଗା ମଧ୍ୟ ସରକାରଙ୍କୁ ଦେବା ପାଇଁ କୁହାଗଲା ଏବଂ ଜମି ଦେବା ପରେ ଯାଇ ପରବର୍ତ୍ତୀ ପଦକ୍ଷେପ କିସ୍ ଗ୍ରହଣ କରିପାରିବ ବୋଲି କୁହାଗଲା, ଯାହାକୁ ମାନି ସବୁ ନିୟମକୁ ପୂରଣ କଲେ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ଏମିତିକି ଅନେକ ସମୟରେ ନିଜକୁ ଚାପମୁକ୍ତ କରାଇବା ପାଇଁ ତାଙ୍କ ଅନୁଷ୍ଠାନରେ ଅଧ୍ୟୟନରତ ଆଦିବାସୀ ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କୁ ଲଗାଇ ସରକାରଙ୍କ ଉପରେ ଚାପ ପକାଇବା ମଧ୍ୟ ବେଶ୍ ନଜିର ରହିଛି। ବିଜେଡି ହାରିବା ପରେ ସେ ବୁଝିଗଲେ ଯେ ଏଥର ବିଜେପି ବିନା ଅନ୍ୟ ଗତି ନାହିଁ, କାରଣ ଉଭୟ ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର। ତେଣୁ ରାଜନୀତିରୁ ସନ୍ନ୍ୟାସ ନେବା ବାହାନା ହିଁ ବିଜେଡି ସୁପ୍ରିମୋକୁ ସନ୍ତୁଷ୍ଟି କରିପାରିବ। ଯାହା କରିବା ପରେ ଏବେ ବିଜେପି ନେତା, ମନ୍ତ୍ରୀ, ସାଂସଦ ଓ ଅନ୍ୟ ନେତାମାନଙ୍କୁ ନିଜ ଅନୁଷ୍ଠାନକୁ ନିମନ୍ତ୍ରଣ କରି ନିଜର ଫାଇଦା ଉଠାଇବାକୁ ବେଶ୍ ପ୍ରୟାସ ଜାରି ରଖିଛନ୍ତି ଅଚ୍ୟୁତ। ଯାହା ସେ ବିଜେଡି ସରକାରରେ ଥିବା ସମୟରେ ନିଜର ଅର୍ଥ ବଳରେ କରିଆସୁଥିଲେ, ଏବେ ସେ ବିଜେପି ସରକାରରେ ମଧ୍ୟ ସମାନ ଢଙ୍ଗରେ କରିଆସୁଥିବା ଦେଖିବାକୁ ମିଳୁଛି। ଦେଖିବାକୁ ବାକି ରହିଲା, ଆଉ କେତେ ଦିନ ନିଜ ଫାଇଦା ପାଇଁ ସରକାରୀ କଳକୁ ବ୍ୟବହାର କରୁଛନ୍ତି ବାବୁ ଅଚ୍ୟୁତ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।